ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 112କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ ଯେବେ ସେ ନିଜ ଲୋକଙ୍କୁ ଖସାଇବା ପାଇଁ ଅନ୍ୟ ଲୋକଙ୍କଠାରୁ ବୁଦ୍ଧି ନେଇଥାଏ। କର୍ମ ଉପରେ ବିଶ୍ୱାସ ରଖ ଏବଂ ଭଗବାନଙ୍କ ଉପରେ ଭରସା। ସମୟ ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ନିଶ୍ଚିତ ଭାବରେ ଏକ ବାଟ ବାହାରିବ। ସ୍କୁଲରେ ପରୀକ୍ଷାଗୁଡ଼ିକ ଦିନେ ଶେଷ ହୋଇଯାଏ, କିନ୍ତୁ ଲାଇଫରେ ପରୀକ୍ଷାଗୁଡ଼ିକ ସାରା ଜୀବନ ଚାଲିଥାଏ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଆଦର କରି ଗଢ଼ି ତୋଳିଲେ ବି ସେ କେବେ ବି ନିଜର ହୋଇନଥାଏ। ଯିଏ ଆଣି ଦେଖାଇଲା ଏ ଦୁନିଆ, ସିଏ ହେଉଅଛି ପର। ମଣିଷ ଗଛଟା ଫଳୁ ନାହିଁ ଜମା, କାମ କରୁନାହିଁ ସାର। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜ ସ୍ୱାର୍ଥ ଖୋଜନ୍ତି। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ସେମାନେ ସଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେବେ। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ଭଲ ପାଇଁ ହୁଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।